ମୋ ଲାଇଫରେ ଗୋଟେ ଏମିତି ଗୋଟେ ପିରିୟଡ଼ ଆସିଗଲା ଯେ ମୋତେ କାମ କରିବାଟା ହିଁ ଜରୁରୀ।
କ'ଣ ପାଇଁ ମ୍ୟାଡ଼ାମ?
ଶୁଣନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ବେଳେବେଳେ ଏମିତି ସମୟ ଆସେ ଯେଉଁଥିରେ କି ମଣିଷ ଏତେ ଚାପରେ ପଡ଼ିଯାଏ, ଆଉ କାହାର ସାହାଯ୍ୟ ମିଳେନି। ହୁଏତ ଯାହାର ମନୋବୃତ୍ତି ଅଛି ତା ପାଖରେ ଧନ ନାହିଁ, ଯାହା ପାଖରେ ଧନ ଅଛି ତାର ମନୋବୃତ୍ତି ନାହିଁ।
ତାର ମନୋବୃତ୍ତି ନାହିଁ।
ଏଇଭଳି ପରିସ୍ଥିତିରେ ଆମେ ପଡ଼ି ତ ଆମେ ସ୍ୱାମୀ ସ୍ତ୍ରୀ, ମୋ ଶାଶୁଘର ଲୋକ ଚାହୁଁନଥିଲେ ମୁଁ କାମ କରେ। ସିଏ ମାନେ ଫାଷ୍ଟରୁ ହିଁ ସେମାନେ
ସେ କାହାଣୀକୁ ଯିବି ମୁଁ। କିନ୍ତୁ ଘରେ ଯେତେବେଳେ ଆପଣ କାମ କରୁଥିଲେ,
ଯେତେବେଳେ ପରିସ୍ଥିତି ଏଇଭଳି ହେଲା ଆଉ ମୋ ମିଷ୍ଟର ଯେତେବେଳେ ତାଙ୍କର ଯେତେବେଳେ ଜବ୍ ସେ ଛାଡ଼ି ଦେଇକି ଆସିଲେ ଆଉ ନିଜେ ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁଲେ, ମୋର ସେତେବେଳୁ ଦି ଝିଅ ହେଇସାରିଲେଣି। ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହିବା ଆଉ ଭଲ ଭାବରେ ମେଣ୍ଟେନ୍ କରିବା, ପିଲାମାନଙ୍କୁ ବି ଗୋଟେ ଭଲ ଲାଇଫଷ୍ଟାଇଲ୍ ଦେବା, କାରଣ ତାଙ୍କୁ ତ ମୁଁ ଆଉ ଇଏ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି, କିନ୍ତୁ ମୁଁ ତ ଚାହିଁଲି ଯେ ମୋ ଛୁଆମାନେ ଟିକେ ସ୍ମାର୍ଟ ହୁଅନ୍ତୁ।
ସ୍ମାର୍ଟ ହୁଅନ୍ତୁ।
ତ ତାଙ୍କ ପାଇଁ ତ ସେତିକି କରିବାକୁ ପଡ଼ିବ। ତ ଏମିତି ଦିନେ ଯୋଜନା
ମାନେ ବାହାଘର ପୂର୍ବରୁ ସେମିତି କିଛି ଅସୁବିଧା ହେଇନି?
ନା।
ସେମିତି କିଛି ଅସୁବିଧା ହେଇନି।
ନା।
ଆପଣ ବାହାଘରକୁ ନେଇକରି ଅନେକ କଥା ଲୋକମାନେ କୁହନ୍ତି ଯେ ଅନେକ ଲୋକ କୁହନ୍ତି ଯେ ଲଭ୍ ମ୍ୟାରେଜ, ଅନେକ ଲୋକ କୁହନ୍ତି ଆରେଞ୍ଜ ମ୍ୟାରେଜ। କୁଆଡେ 6 ମାସରେ ଅନେକ ଘଟଣା ଘଟି ଯାଇଥିଲା, ନାଇଁ କି? କଣ ହେଇଥିଲା ମ୍ୟାଡାମ?
ହଁ, ଏଇଟା ଆପଣ ଯେତିକି ମୋତେ ପଚାରୁଛନ୍ତି, ଆପଣଙ୍କର ଗୋଟେ ଏପିସୋଡ ହବନି, ବହୁତ ଏପିସୋଡ।
ହଁ, ଚଳିବ।
ମୋ ବାହାଘର, ସତ କଥା ହେଲା, ମୋ ମିଷ୍ଟରଙ୍କ ପାଖକୁ ଗୋଟେ ଫଟୋ ଦିଆହେଇଥିଲା। ସେ ଫଟୋ ଦେଖିକି ସେ ଇମ୍ପ୍ରେସ ହେଇଥିଲେ ଆଉ କହିଥିଲେ
ଆପଣଙ୍କ ଧରମ ମାମୁଙ୍କ ଅଫିସରେ ସେ ଥିଲେ, ନାଇଁ କି?
ହଁ, ନାଇଁ, ମୋ ଖୁଡ଼ିଙ୍କର ଜଣେ ଭାଇ, ଧରମ ଭାଇ, ଆମେ ତାଙ୍କୁ ମାମୁଁ ବୋଲି ହିଁ କହୁ। ସିଏ ଆଉ ମୋ ମିଷ୍ଟର ଗୋଟିଏ କମ୍ପାନୀରେ ଥିଲେ। ଆଉ ମାନେ ସିଏ ମୋ ମାମୁଁ ଆଉ ସିଏ, ମୁଁ କେବେ ତାଙ୍କୁ ଦେଖିନି କି ଜାଣିନି, କିଛି ନାହିଁ। ଏମିତି ପ୍ରସ୍ତାବ ହିଁ ପଡ଼ିଲା। ପ୍ରସ୍ତାବ ପଡ଼ିଲା ପରେ ଯେତେବେଳେ ଫଟୋ ଦେଖିଲେ, କହିଲେ ହଁ, ମୁଁ ଠିକ୍ ଅଛି। ତାପରେ ତାଙ୍କ ଘର ଲୋକ ଆସିଲେ, ଦେଖିଲେ, ଗଲେ, ଠିକ୍। ତାପରେ ଏମିତି କିଛି ଯେମିତି ଦବା ନବା, ଇଏ ଭଲ ମନ୍ଦ ଏଇସବୁ କଥା, ତ ତାଙ୍କର କହିବା ଶୈଳୀ, ଆମ ଘରର ପରମ୍ପରା, ଏମିତି କିଛି କଥାକୁ ନେଇକି ମୋ ବଡ଼ବାପା କହିଲେ, ନା, ସେଠି ବାହାଘର ହେଇପାରିବନି।
ହଁ, ମୁଁ କିନ୍ତୁ ଶୁଣିଛି କୁଆଡେ ପୁଅ ଘର ଲୋକ କହିଲେ ଯେ ସିରିଏଲର ଝିଅଟା ପାର୍ଟି ଫାଟି କରୁଥିବ, ଖରାପ ଝିଅଟେ ହେଇଥିବ। ଏଇ ପ୍ରକାର କଥା ଯେତେବେଳେ କୁହାଯାଏ, ଆପଣଙ୍କୁ ଖରାପ ଲାଗେ କି ନାହିଁ?
ନାଇଁ, ଏଇଟା ଶୁଣନ୍ତୁ, ମୁଁ ଏଇଟାକୁ ଖରାପ ୱେରେ ନେଲି ହିଁ ନାହିଁ। କାହିଁକି ନା ଆଜି ବି କିଛି ଲୋକଙ୍କର ମାନସିକତା ସେଇଭଳି ଅଛି ଯେ ଏ ଲାଇନରେ କାମ କରୁଥିବା ଝିଅମାନେ ଖରାପ।
ହଁ ହଁ
ଆଜି ବି ଅଛି। ସେ ଚିନ୍ତାଧାରାକୁ ଆମେ ବଦଳେଇ ପାରିବାନି।
ହଁ, କଣ ପାଇଁ ଭାବନ୍ତି ଯେ ସିରିଏଲ ଲାଇନରେ, ଫିଲ୍ମ ଲାଇନରେ କାମ କରୁଥିବା ଝିଅ ଗୁଡାକ ସବୁ ଖରାପ ଖରାପ ଚରିତ୍ରର ହେଇଥିବ? ଏମିତି ଅନେକ ଲୋକ କାହିଁ କଥା ହୁଅନ୍ତି?
ଦେଖନ୍ତୁ, ପରଦା ଉପରେ ଆମେ ଯେତେବେଳେ ଅଭିନୟ କରୁ, ଗୋଟେ କାହାଣୀ ହୁଏ, ସେତେବେଳେ ଦେଖିଥିବେ ପ୍ରାୟତଃ ଏଇ ଲାଇନ୍ର ଯେ ନାଚ ଗୀତ କରୁଛନ୍ତି, ଏ କରୁଛନ୍ତି, ସେ ଡିସ୍କୋଥେକ୍ ଯାଉଛନ୍ତି, ଏମିତି ଯାଉଛନ୍ତି, ପିଲାଙ୍କ ସହିତ ମିଶୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ଏତେ ଭାବରେ ଦେଖେଇ ଦିଆଯାଏ ଯେ ସାଧାରଣ ଲୋକଙ୍କ ମନରେ ବି ବସିଯାଏ ଯେ ଏ ଲାଇନରେ କାମ କରୁଛନ୍ତି ମାନେ ସେ ଏଇ ସବୁ ହେଇଥିବେ।
ସେମିତି ହେଇଥିବ। ଆପଣଙ୍କୁ ଲାଗେ କି କିଛି କିଛି ଲୋକ ସେମିତି ଥାଆନ୍ତି ବି?
ମାନେ ଖରାପ? ଶୁଣନ୍ତୁ, ମୁଁ କେବେ କାହାକୁ କହିବିନି ଯେ ସେ ଖରାପ ବୋଲି। ସେଟା ତାଙ୍କର ନିଜସ୍ୱ, ତାଙ୍କର କାହାର ଇଚ୍ଛା- ସେ କାହାର ଇଚ୍ଛା, ବାସ୍।
ସେ ଯୋଉଠି ଥିଲେ ବି ସେମିତି କରିଥାନ୍ତା।
ଏ ଲାଇନକୁ ଆସି କେହି ଖରାପ ହୁଅନ୍ତିନି। ଖରାପ ଯିଏ, ସିଏ ଯୋଉଠିକି ଯିବେ ଖରାପ ହେବେ।
ଖରାପ ହେଇଯିବେ।
ଆଉ ଭଲ ଯିଏ, ଯଦି ବାପା ମାଙ୍କର ସଂସ୍କାର ଅଛି, ଯଦି ଖାନଦାନୀ ସିଏ, ତାହେଲେ ସେ ଯୋଉଠିକି ବି ଯିବେ ନା, ଯେମିତି ପଙ୍କରୁ ପଦ୍ମ ଫୁଟେ, ସେ ପଙ୍କରେ ବି ପଦ୍ମ ହେଇକି ରହିବେ।
କିନ୍ତୁ ଆମେ ଶୁଣିଛୁ ଯେ ଆପଣଙ୍କର ଯେହେତୁ ଶାଶୁ ଘରେ କୁହାଗଲା ଯେ ଆପଣ ଆକ୍ଟିଂରୁ ଆସିଛନ୍ତି, ଆପଣ ପ୍ରମାଣ କରିବା ପାଇଁ ଆକ୍ଟିଂ ଛାଡ଼ିଦେଲେ।
ହଁ।
ଆପଣ ଯୋଉ ଆକ୍ଟିଂକୁ ଭଲ ପାଉଥିଲେ, ଖାଲି ସ୍ୱାମୀଙ୍କୁ ଭଲ ପାଇଲେ ବୋଲି ଏ ଆକ୍ଟିଂ 5-6 ବର୍ଷ ଛାଡ଼ିଦେଲେ ଆପଣ?
ନାଇଁ, ଶୁଣନ୍ତୁ, ବେଳେବେଳେ ବାପା ମାଙ୍କ ଆମେ କ'ଣ ଭାବୁ, ଗୋଟେ ଆମର ମନର ମଣିଷଟା ଯିଏ ହେଇଥିବ, ସିଏ ଆମକୁ ବୁଝୁଥିବା ଦରକାର। ଆମକୁ କିଛି ଆସିଲେ ସିଏ ଆମ ଆଗରେ ଠିଆ ହେଇଯାଉଥିବା ଦରକାର ଯେ ଇଏ ମୋର। ତ ଗୋଟେ ମଣିଷ ଗୋଟେ ସବୁବେଳେ ଗୋଟେ ଲେଡ଼ିଜଟେ ସ୍ନେହ ଚାହେଁ, ସମ୍ମାନ ଚାହେଁ, ଯୋଉଟାକି ମୋତେ ମୋ ସ୍ୱାମୀଙ୍କ ପାଖରୁ ମିଳିଲା।
ମିଳିଲା।
ହଁ, ଯେତେବେଳେ ବାହାଘର ହେଇ ବି ନଥିଲା, ସେ ମୋତେ ଯେତିକି ବି ଜାଣିଲେ, କହିଲେ ଏ ଝିଅକୁ ମୁଁ ଜାଣିଛି, ତମେମାନେ ଯୋଉ ଚିନ୍ତାଧାରା ରଖିଛ ଇଏ ସେଇଆ ନୁହେଁ।
ହଁ, ଆପଣଙ୍କ ସ୍ୱାମୀ କୁଆଡେ ଜିଦ୍ଦି କଲେ ମୁଁ ୟାକୁ ବି ବାହା ହେବି ବୋଲି?
ହଁ, ଆଉ ସେଇ କେବଳ ଖାସ୍ ସେଇ ଜିଦ୍ଦି ପାଇକି ମୋ ଶାଶୁଘର ଲୋକ ଭାବିଦେଲେ ଯେ ଇଏ ତ ଭୁବନେଶ୍ୱରରେ ଚାକିରି କରିଥିଲା, ଇଏ ବୋଧେ ମୋ ପୁଅକୁ ଫସେଇଦେଲା।
ଫସେଇଦେଲା।
ଇଭିନ୍ ଆଜି ବି ବୋଧହୁଏ କୋଉଠି ନା କୋଉଠି ତାଙ୍କ ମନରେ ରହିଯାଇଛି ଯେ ଏଇ ଜିନିଷ ହେଇଛି, ନହେଲେ ପିଓରଲି ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ। କିନ୍ତୁ ହଁ, କୁହନ୍ତି ବିଧାତା ଯାହା ପାଇଁ ଯାହାକୁ ଗଢ଼ିଥିବ, ସେ ସେଇଠି ହିଁ ମାନେ ଦେଖାହବ ଆଉ ସେଇଠି ହିଁ ବାହାଘର ହବ। ତେଣୁ ଏ ବାହାଘର ହେଇଛି।
ହେଇଗଲା। ତାପରେ ଆପଣ 5 ବର୍ଷ କାହିଁକି ଆକ୍ଟିଂ ଛାଡ଼ିଦେଲେ?
ଯେ ଯେତେବେଳେ ମତେ, ମୋର ଗୋଟେ ନେଚର ଅଛି, ମତେ ଯଦି କହିବ ଯେ ସିଏ ଏଇଆ କି ସେ ଏଇଟା କରିପାରିବନି,
ଆପଣ କରିକି ଦେଖେଇ ଦିଅନ୍ତି।
ହଁ, ମତେ ମତେ ସେଇଟା ଲାଗେ ଯେ ହଁ, ମୁଁ ନା ନା, କାହିଁ କହିଲ ମୁଁ କରିପାରିବିନି?
କଣ ସବୁ କରିକି ଦେଖେଇଲେ ଆପଣ 5 ବର୍ଷରେ?
ମୁଁ ଚେଷ୍ଟା ତ, ହାରିବା ପୂର୍ବରୁ ଚେଷ୍ଟା ତ କରିବା ଜରୁରୀ ନା। ମୁଁ ତ କରିନାହିଁ, ତମେ କେମିତି ମୋ ପାଇଁ ଗୋଟେ ଡିସିସନ ନେଇଗଲ?
Decision।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇନସିଡେଣ୍ଟ କହିବି। ମୁଁ ସାଇକୋଲୋଜି ଅନର୍ସରେ ପାଠ ପଢୁଥିଲି, ଗ୍ରାଜୁଏସନ କରିଛି ସାଇକୋଲୋଜି ଅନର୍ସରେ। ତ ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ମୁଁ ଥରେ ସାର୍ ଆସିଲେ ଆମର। ସାର୍ ଆସି କହିଲେ, ତମେମାନେ ସମସ୍ତେ ସ୍ମାର୍ଟ ହେବା ଦରକାର। ଆଜି ଯଦି ବାହାରେ କୌଣସି ଗୋଟେ ଭୁଲ ଜିନିଷ ହେଉଛି, ତାହେଲେ ପାଟି ଫିଟେଇ କହିବା ଉଚିତ, ନାଇଁ ଏଇଟା ହେବା ଉଚିତ ନୁହଁ। ତ ଗୋଟେ ପିଲାକୁ ଠିଆ କଲେ, କ'ଣ ତୁ କହିପାରିବୁ ନା ନାଇଁ? ସେ ପିଲା ଠିଆ ହେଇ କହିଲା, ନାଇଁ ସାର୍, ମୁଁ କହିପାରିବିନି। ଏଠୁ ଆଉ ଗୋଟେ ପିଲାକୁ ଠିଆ କଲେ, ତୁ କହିପାରିବୁ ନା ନାଇଁ? ନା ସାର୍, ମୁଁ ବି କହିପାରିବିନି। ତାପରେ ମୋତେ ଲାଗିଲା ତା ପାଖରେ ମୁଁ ବସିଛି, ତ ସାର୍ ମୋତେ ହିଁ କହିବେ ଯେ ତୁ କହିପାରିବୁ ନା ନାଇଁ। ଆଉ ମୁଁ ବି ସେତେବେଳେ ମାଇଣ୍ଡ ମେକଅପ୍ କରିଦେଇଛି, ଏମାନେ କେହି କହିପାରିବେନି ମାନେ ମୁଁ ବି କେମିତି କହିବି?
କହିପାରିବି।
ତେଣୁ ମୁଁ ବି ଆନ୍ସର ଦେବି ଯେ ନାଇଁ ସାର୍, ମୁଁ ବି କହିପାରିବିନି। କିନ୍ତୁ ସାର୍ ମୋ ପର୍ଯ୍ୟନ୍ତ ଯେତେବେଳେ ଆସିଲେ, ସେତେବେଳେ ଆଉ ମୋତେ କହିଲେନି ଯେ ତୁ କରିପାରିବୁ ନାହିଁ। ସାଙ୍ଗେ ସାଙ୍ଗେ ହେଲେ, କିନ୍ତୁ କୀର୍ତ୍ତି, ଆକ୍ଚୁଆଲି ମୋ ନାଁ କୀର୍ତ୍ତି ନୁହଁ, ମୋର ସାର୍ଟିଫିକେଟ୍ ନାଁ ଅଲଗା। ତ ମୋ ନାଁ ନେଇକି କହିଲେ।
କଣ ସାର୍ଟିଫିକେଟ ନାଁଟା କହିଦିଅନ୍ତୁ, ରହିଗଲେ କାହିଁକି?
ମଣି ମେଖଳା ମହାନ୍ତି।
ମଣି ମେଘଳା?
ମଣି ମେଖଳା ମହାନ୍ତି। ମଣି ମେଖଳା ମାନେ ମଣି, ଆଖଣ୍ଡଳ ମଣିଙ୍କୁ ଆମେ ଯେହେତୁ ବାପା ଶିବଙ୍କୁ ପୂଜା କରିଥିଲେ, ଶିବଙ୍କର ଭକ୍ତ ବି ଥିଲେ, କୀର୍ତ୍ତନ ହେରିକା କରୁଥିଲେ, ସେ ଆଖଣ୍ଡଳ ମଣି। ମେଖଳା ମାନେ ହେଉଛି ଅଣ୍ଟା ସୂତା। ତାଙ୍କ ଅଣ୍ଟା ସୂତା ହେଉଛି ନାଗ। ତେଣୁ ମଣି ମେଖଳା ବୋଲି ମୋ ନାଁ ଦିଆଯାଇଥିଲା ଆଉ ମୋ ଜେଜେ ଦେଇଥିଲେ ଏ ନାଁ। ତ ମୋତେ ସାଙ୍ଗେ ସାଙ୍ଗେ କହିଲେ, କିନ୍ତୁ ମଣି ମେଖଳା, ମଣି ମେଖଳା କହିଦେବ। ମୁଁ ଯାହା ନାଁ କହିଥାନ୍ତି, ମୋ ଭିତରେ ସେ ବିଶ୍ୱାସଟା ଚାଲି ଆସିଲା ଯେ ଯଦି ସାମ୍ନା ଲୋକ ମୋତେ ଦେଖିକି ଏତେ ଭରସା କରୁଛନ୍ତି ଯେ ମୁଁ ପାରିବି, ତାହେଲେ ମୁଁ କାହିଁ ପାରିବିନି?
କାହିଁକି ପାରିବେନି? ସେଇ ଦିନଠୁ ମୁଣ୍ଡରେ ପଶିଲା ସବୁ କାମ କରିହବ।
ତ ଗୋଟେ ଜିନିଷ ହଁ, ତେଣୁ ମୁଁ ନା କହିବା ପୂର୍ବରୁ, ହେଇପାରେ ମୁଁ କୌଣସି ଜିନିଷ ଆଟେମ୍ପ୍ଟ କରିବି, ହାରିଯିବି, କିନ୍ତୁ ମୁଁ ଆଟେମ୍ପ୍ଟ କରିକି ହାରିବି।
ଆଟେମ୍ପ୍ଟ କରିକିରି ହାରିବେ। ଆପଣ ସବୁ ଜିନିଷ ଆଟେମ୍ପ୍ଟ କରିକି ହାରିଛନ୍ତି ନା ଜିତିଛନ୍ତି?
ଆଜି ପର୍ଯ୍ୟନ୍ତ ତ ଯୋଉଥିରେ ଯୋଉଥିରେ ହାତ ଦେଇଛି, ସକ୍ସେସ୍ ହେଇଛି, ଭଗବାନଙ୍କ କୃପାରୁ, ମାଙ୍କ କୃପାରୁ।
ମତେ ଟିକେ କୁହନ୍ତୁ ଯେ ମଣି ମେଖଳାରୁ କୀର୍ତ୍ତି ମହାନ୍ତି ହେଲା କେମିତି? ଏତେ ଡିଫିକଲ୍ଟ ନାଁ।
ନାଇଁ, ଆପଣଙ୍କର ବି ତ ଦିଟା ବି ନାଁ ଥିବ ନା, ସାର୍ଟିଫିକେଟରେ ଗୋଟେ ନାଁ, ଘରେ ବି ଗୋଟେ ନାଁ ଥିବ।
ହଁ, ଓ ସେଇଟା ଲଗେଇଥିଲେ ଆପଣ ଡାକୁଥିଲେ କୀର୍ତ୍ତି?
ଆମ ଘର ଡାକ ନାଁ ଥିଲା କୀର୍ତ୍ତି। ଆଉ ଯେହେତୁ କୀର୍ତ୍ତିଟା ଗୋଟେ ଲାଗେ କଳାକାରର ନାଁ ଭଳି, ତ ଆଉ ବହୁତ ଛୋଟ, ଏତେ ବଡ଼ ନାଁ କି ଇଣ୍ଡଷ୍ଟ୍ରି ନେବେନି, ପର୍ଦ୍ଦାରେ ଲେଖା ହେଲା ବେଳକୁ ବି।
ମୁଁ ବି ଆଜି କହିଥାନ୍ତି ଯେ ଆଜି ମଞ୍ଚରେ ଅଛନ୍ତି ମଣି ମେଖଳା।
ହଁ, ବହୁତ।